ରାଲିରେ ଯୋଗ ନ ଦେବାରୁ ଗୋଟିଏ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ଆଠଗଡ଼ କୁମାରପୁର ପଞ୍ଚାୟତ ଦଣ୍ଡାପଡ଼ିଆ ଗାଁରୁ ଆସିଛି ଏଭଳି ଅଭିଯୋଗ। ଏଲ୍ପିଜି ସବସିଡି ପ୍ରତ୍ୟାହାର ଦାବି ନେଇ ଭୁବନେଶ୍ୱରରେ ଆୟୋଜିତ ଏକ ଶୋଭାଯାତ୍ରାରେ ଯୋଗ ନ ଦେବାରୁ ବାବାଜୀ ପ୍ରଧାନ ଏବଂ ତାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ବିଧା ଗୋଇଠା ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଫଳରେ ପାଖ ପଞ୍ଚାୟତ ଅଙ୍ଗନୱାଡ଼ି କେନ୍ଦ୍ରରେ ଏମାନେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଘଟଣା ନେଇ ଗୁରୁଝାଟିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାବାଜୀ ପ୍ରଧାନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ବାବାଜୀଙ୍କୁ ଯୋଉ ଗାଁରୁ ବାସନ୍ଦ କରାଯାଇଛି, ବାସନ୍ଦ ପଛର କାରଣ କ'ଣ? କିଏ, କାହିଁକି, କୋଉ ପରିସ୍ଥିତିରେ ତାଙ୍କୁ ଏମିତି ଗାଁରୁ ବାସନ୍ଦ କରାଯାଇଛି? ସରପଞ୍ଚ କ'ଣ କହୁଛନ୍ତି? କୁମାରପୁର ପଞ୍ଚାୟତର ସରପଞ୍ଚ କ'ଣ କହୁଛନ୍ତି ଏନେଇ?
ଆଉ ଦେଖନ୍ତୁ ନୀଳିମା, ଆମେ ଯାହା ତାଙ୍କ ସହିତ କଥା ହଉଥିଲୁ, ସେ କହିବା କଥା ଯେ ଯୋଉ 18 ତାରିଖ ଦିନ ତାଙ୍କୁ ବାଛନ୍ଦ କରାଯାଇଛି ଗାଁରୁ। ଯୋଉ ଭୁବନେଶ୍ୱରରେ ଯୋଉ ବିଜୁ ଜନତା ଦଳର ଏଲପିଜି ପ୍ରତ୍ୟାହାର ଯୋଉ ଦାବି ରାଲି ନେଇ ରାଲି ହଉଥିଲା, ସେ ସେଥିରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କର ଏକ ଜରୁରୀ କାଳୀନ କାମ ପଡ଼ିବାରୁ ସେ ଯାଇପାରିନଥିଲେ ରାଲିରେ। କିନ୍ତୁ ଯେଉଁଥିପାଇଁ ସେ ପରବର୍ତ୍ତୀ ସମୟରେ ଯୋଉ ଗାଁର ବିଧାୟକଙ୍କ ପ୍ରତିନିଧି ରହିଛନ୍ତି ବା ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ତାଙ୍କର ବାପା ଯାହା ପୂର୍ବତନ ବ୍ଲକ ଅଧ୍ୟକ୍ଷ, ତାଙ୍କ ସ୍ୱାମୀ ରଞ୍ଜନ ଆଚାର୍ଯ୍ୟ ଯିଏ ଅଛନ୍ତି, ସେ ସିଧାସଳଖ ଲେଖିଛନ୍ତି, ଯାହା ଏଫଆଇଆର କପିରେ ଦର୍ଶାଇଛନ୍ତି ଯେ ସେ ତାକୁ ଗାଁରୁ ତଡ଼ି ଦେଇଛନ୍ତି ଏବଂ ସେ ଗତ ଶୁକ୍ରବାର ଠାରୁ ଆଜି ପର୍ଯ୍ୟନ୍ତ ପାଖ ଗୋଟେ ପଞ୍ଚାୟତ ଯୋଉ ରହିଛି, ଛଅ ଗାଁ ପଞ୍ଚାୟତର ଶଶାଙ୍କ ଅଙ୍ଗନବାଡି କେନ୍ଦ୍ର ରହିଛି, ତା ପିଣ୍ଡାରେ ରହୁଛନ୍ତି।
ନୀଳକଣ୍ଠ, ବାବାଜୀ ପ୍ରଧାନଙ୍କ ତରଫରୁ ଗୋଟେ ଏଫଆଇଆର କପି ଦିଆଯାଇଛି କି? ଯେ ସେ ଏଫଆଇଆର କପିରେ କ'ଣ ଉଲ୍ଲେଖ ରଖାଯାଇଛି ଏବଂ ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେଲାଣି? ଯେହେତୁ ସେ ଅଭିଯୋଗ କରିଛନ୍ତି କି ତାଙ୍କୁ ଗାଁରୁ ବାସନ୍ଦ କରାଯାଇଛି ବୋଲି, ତ ପୋଲିସ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି ତାଙ୍କୁ ଗାଁକୁ ଫେରାଇ ନେବା ପାଇଁ?
ଦେଖନ୍ତୁ ନୀଳିମା, ସେ ଯାହା ଏଫଆଇଆରରେ ଦର୍ଶାଇଛନ୍ତି ଯେ ସେ ଏଲପିଜି ରାଲିରେ ଯିବା ପାଇଁ ସମ୍ମତି ଦେଇଥିଲେ, କିନ୍ତୁ କାମ ପଡ଼ିଲା କିନ୍ତୁ ସେ ଯାଇପାରିନଥିଲେ। କିନ୍ତୁ ଯୋଉ ରଞ୍ଜନ ଆଚାର୍ଯ୍ୟ ରହିଛନ୍ତି, ସେ ତାଙ୍କୁ ତାଗିଦ କରିଥିଲେ ଏବଂ କହିଥିଲେ ଯେହେତୁ ସେ ବିଜୁ ଜନତା ଦଳ ରାଲିରେ ଭୁବନେଶ୍ୱର ନ ଯାଇଥିଲେ, ତାଙ୍କୁ ସିଧାସଳଖ ଗାଁରୁ ତଡ଼ି ଦେଇଥିଲେ ଏବଂ ଗାଁରୁ ବାହାରେ ରହିବୁ ବୋଲି କହିଥିଲେ। ଯେଉଁଥିପାଇଁ ସେମାନେ ବାଧ୍ୟ ହୋଇ ପୁରା ପରିବାର 7 ଜଣ ସଦସ୍ୟ ସେମାନେ ଗାଁ ଛାଡ଼ି ପର ପାଖ ପଞ୍ଚାୟତରେ ଯୋଉ ଶଶାଙ୍କ ଗାଁ ରହିଛି ସେଇ ଅଙ୍ଗନବାଡି କେନ୍ଦ୍ରରେ ରହୁଛନ୍ତି ଏବଂ ଗତକାଲି ସେ ଗୁରୁଡଝାଟିଆ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଏ ନେଇ ଆମେ ଆଇଆଇସିଙ୍କ ପ୍ରତିକ୍ରିୟା ଲୋଡ଼ିଛୁ ମଧ୍ୟ, ବର୍ତ୍ତମାନ ସୁଦ୍ଧା ଆଇଆଇସି ଗତକାଲି ନଥିଲେ ଥାନାରେ, ଆଜି ଯେହେତୁ ଅଛନ୍ତି, ଏବେ କିଛି ସମୟ ମଧ୍ୟରେ ତାଙ୍କର ପ୍ରତିକ୍ରିୟା ଖୁବ୍ ଶୀଘ୍ର ଆମର ହସ୍ତାନ୍ତର ହବ, ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେବି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଇଛି, ସେ ଶୁକ୍ରବାର ଠାରୁ ସେଇ ଅଙ୍ଗନବାଡି ପିଣ୍ଡାରେ ଅତି କଷ୍ଟ ସହିତ ପୁରା ପରିବାର ଗୋଟେ ଛୋଟ।
ନୀଳକଣ୍ଠ, ବାବାଜୀ ନିଜେ କ'ଣ କହୁଛନ୍ତି ଏବେ? ମାନେ ତାଙ୍କୁ ଯୋଉ ଗାଁରୁ ବାସନ୍ଦ କରାଯାଇଛି, ତାଙ୍କ ପୁରା ପରିବାର ଆସି ଆଉ ଗୋଟେ ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଛନ୍ତି, ସେ କ'ଣ କହୁଛନ୍ତି? କ'ଣ ନ୍ୟାୟ ଭିକ୍ଷା ସେ କରୁଛନ୍ତି? କ'ଣ ତାଙ୍କର ଦାବି ରହିଛି ବର୍ତ୍ତମାନ?
ସେ ଯାହା କହୁଛନ୍ତି, ସେ କହୁଛନ୍ତି ଯେହେତୁ ମୋର ଭୁଲ ହେଇଛି, ମୋର ଗୋଟେ କାମ ଥିଲା, ମତେ ପୁଣି ପଞ୍ଚାୟତକୁ ଫେରାଇ ନିଆଯାଉ ଗାଁରେ, ଏ ତ ଗୁରୁତର ଅଭିଯୋଗ ନୁହେଁ, ଯେହେତୁ ମୋର କାର୍ଯ୍ୟ ଥିଲା ମୁଁ ରାଲିରେ ଯୋଗ ଦେଇପାରିନଥିଲି। ସେ ସମ୍ମତି କରୁଛନ୍ତି ମୋର ଯେହେତୁ କାର୍ଯ୍ୟ ଥିଲା ବୋଲି ଯାଇନଥିଲି। ସିଏ ବି ଲେଖିଛନ୍ତି ଏଫଆଇଆରରେ ଯେ ମୁଁ ମଧ୍ୟ ଜଣେ ବିଜୁ ଜନତା ଦଳର କର୍ମୀ, ତଳସ୍ତରର କର୍ମୀ ଅଟେ, ମୁଁ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟରେ ଯୋଗ ଦିଏ ଏବଂ ଯେହେତୁ ଅତ୍ୟନ୍ତ ଜରୁରୀ କାମ ଥିଲା ମୁଁ ଯୋଗ ଦେଇପାରିନଥିଲି, ସେଥିପାଇଁ ଭୁଲ ହେଇଛି। କିନ୍ତୁ ଏହା କହିବା ସତ୍ତ୍ୱେ ମଧ୍ୟ ଗାଁରୁ ବିତାଡ଼ିତ କରିବା ଠିକ ନୁହେଁ, ତେଣୁକରି ସେ ଥାନାରେ ଆଶ୍ରୟ ନେଇଛନ୍ତି ଏବଂ ଯାହା ସେ ଆମେ ତାଙ୍କ ସହିତ କଥା ହଉଥିଲୁ, ସେ କହିବା କଥା।
ଗ୍ରାମବାସୀ କ'ଣ କହୁଛନ୍ତି? ଦଣ୍ଡାପଡ଼ିଆ ଗ୍ରାମବାସୀ, ଗାଁରୁ ଜଣକୁ ଏଭଳି ବାସନ୍ଦ କରାଯାଇଛି, ଗ୍ରାମବାସୀ କ'ଣ କହୁଛନ୍ତି? ଏ କଥାକୁ ସମର୍ଥନ କରୁଛନ୍ତି ନା ବିରୋଧରେ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆମେ ଯେହେତୁ ନେଇପାରୁନା, ପରବର୍ତ୍ତୀ ସମୟରେ ଆମେ ଦେବୁ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆମେ ବାବାଜୀଙ୍କ ସହ କଥା ହେଇଛୁ। ବର୍ତ୍ତମାନ ଥାନା ଗୁରୁଡଝାଟିଆ ଥାନାରେ ଆମେ ଅଛୁ। ଥାନା ବା ଆଇଆଇସିଙ୍କ ପ୍ରତିକ୍ରିୟା ନେଇସାରିଲା ପରେ ଆମେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କୁ ପୁରା ତଥ୍ୟ ଦେଇପାରିବୁ।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ।
ନୀଳିମା।
ରହିଥିଲା ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ତେବେ ଏଭଳି ଏକ ଅଭିଯୋଗ ଆସିଛି କି ରାଲିରେ ଯୋଗ ନ ଦେବାରୁ ଗୋଟିଏ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି। ଆଠଗଡ଼ କୁମାରପୁର ପଞ୍ଚାୟତ ଦଣ୍ଡାପଡ଼ିଆ ଗାଁରୁ ଆସିଛି ଏଭଳି ଅଭିଯୋଗ। ଏଲ୍ପିଜି ସବସିଡି ପ୍ରତ୍ୟାହାର ଦାବି ନେଇ ଭୁବନେଶ୍ୱର ଆୟୋଜିତ ଏକ ଶୋଭାଯାତ୍ରାରେ ଯୋଗ ନ ଦେବାରୁ ବାବାଜୀ ପ୍ରଧାନ ଏବଂ ତାଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି।